ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ଅଛି। ତ ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିହାତି କମେଣ୍ଟ ଜରିଆରେ ଜଣାନ୍ତୁ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଆସିବ।
କରିପାରିବୁନି।
ଚାଲନ୍ତୁ, ସାହୁନର ରିଆକ୍ସନ୍ ଦେଖ। ମାରି ପକେଇଲା ରେ, ମାମାକୁ ମାରି ପକେଇଲା। ଯା ଭାଇକି, ଭାଇକି ବାଡ଼ା, ଭାଇକି ବାଡ଼ା। ମାଇଲା, ମାଇଲା, ମାମାକୁ ମାଇଲା। ହଁ, ମାଇଲା, ମାଇଲା, ମାମାକୁ ମା ପଡ଼ିଗଲା। ବାବୁ, ହାତ କାଢ଼। ବାବୁ, ହାତ କାଢ଼। ଲୋ, କ'ଣ ହେଲା ତା ମାମାର ଲୋ? ତା ମାମାର କ'ଣ ହେଲା ଲୋ?
Oh, no, no, no.
ଟିକେ ପଡ଼ିଗଲୁ। ଆରେ ସିଧା, କ'ଣ ହେଲା? ଆଉ ମିଶିକି କୁଟିଲାଣି ଆହୁରି ମାକୁ। କମ ଇଏ ନଣ୍ଡା ନୁହେଁ, ଏ ନାଣ୍ଡୁଲା, ଏ ନାଣ୍ଡୁଲାଟା ବା ତାର ନୋ ରିଆକ୍ସନ୍। ଯାଉ ମାମା, ଶେଷ ହେଇଯାଉ, ଶେଷ ହେଇଯାଉ। ମା ଗୋଟେ ମାମା ଆଣିବି ମାରୁଛି ଲୋ। ମା ନା ପା। ଏହେ। ଜିଭ ଚା କାଢିଛି ମୋ ମାମା, ଖଟା ଚାଟିବ ବୋଧେ। ରସୁଣ ଗୁଣ୍ଡ ଗୋଟେ ଟଙ୍କିଆ ଆଣ ହେଇଛି, ଖାଇ ଚାଟି ଖାଇ। ହେଲା ମଲା, କିଏ ଜିଭ କାଢେ? ତୁ ଶଳା ଜିଭ କାଇଁ କାଢିଛୁ? ତା ପରେ ମୁଁ ତୁଳା ମେଜେ ପୁରେଇ ଦେବି ତା ପାଟିରେ। ଆରେ କହିଲା ନା, ଦେଖିଲା ରୋଲ କରୁଛନ୍ତି। ଏଠିକି ଟା ହାତ ତମକୁ କେହି ନୁହଁ, ମୁଁ ନଣ୍ଡା ନୁହଁ, ମୁଁ ନାଣ୍ଡୁଲା।
ଚାଲନ୍ତୁ, ଆପଣମାନଙ୍କୁ ଗୁଡ୍ ଇଭିନିଂ। ବହୁତ ଜଲ୍ଦି ଆପଣମାନେ ମୋ ଡ୍ୟାନ୍ସ ଟିଚରଙ୍କୁ ଦେଖେଇ ପାରିବେ, ଯେ ଘରେ ଆସିକି ମୋତେ ଡ୍ୟାନ୍ସ ଶିଖେଇବେ, ଆଉ ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ନୂଆ ନୂଆ ଡ୍ୟାନ୍ସର ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ତା ସହିତ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି
ରିଙ୍କୁ ଲାଇଫ୍ ଭିଜନ।
ତ ଆପଣମାନେ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ସେଥିରେ ଢେର ସାରା ଡ୍ୟାନ୍ସ ଅଛି, ବହୁତ ସାରା ବ୍ଲଗ୍ସ ଅଛି, ତ ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ରିଙ୍କୁ ହେଉଛନ୍ତି ଆକ୍ଚୁଆଲି ଆମ ଗାଁ ପାଖର। ତ ମୁଁ ଭାବିଲି କି ଆଉ ମୋତେ ଡ୍ୟାନ୍ସ ଶିଖିବାକୁ ଯିବା ପାଇଁ ବହୁତ ସାରା ପ୍ଲାନିଂ କରୁଥିଲି। ଭାବିଲି ଏତେ ବାଟ ଯାଇକି ତ ଯେହେତୁ ହାଉସ୍ ୱାଇଫ୍ କରିପାରିବିନି, ତ ରିଙ୍କୁ ମୋର ଦିଅର ହିସାବ ହେବେ। ତ ଆଉ ଭାଇଙ୍କ ପାଇଁ ହିଁ ଏସବୁ, କାହିଁକିନା ଭାଇ ହିଁ ମୋତେ ଆଇଡ଼ିଆ ଦେଲେ କି ରିଙ୍କୁକୁ ଡାକେ, ସିଏ ହିଁ ତୋତେ ଡ୍ୟାନ୍ସ ଶିଖେଇ ପାରିବ ଆଉ ତୁ ତୋର ସବସ୍କ୍ରାଇବର ମାନଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବୁ। ତ I Hope କି ଆପଣମାନେ ୱେଟ୍ କରିଥାନ୍ତୁ, ଆମର ଜଲ୍ଦି ରିଙ୍କୁ ଆଉ ମୋର ଗୋଟେ ସୁନ୍ଦର ଡ୍ୟାନ୍ସ ଭିଡ଼ିଓ
ଡ୍ୟାନ୍ସ ଭିଡ଼ିଓ, ଭଜନ, ଗୋଟେ ସେମି କ୍ଲାସିକାଲ ଭଜନଟେ ଆପଣ ଦେଖିବାକୁ ପାଇବେ।
ଦେଖିବାକୁ ପାଇବେ। ଆଉ ସେଥିପାଇଁ ମୋତେ ଟିକେ ପ୍ରାକ୍ଟିସ୍ କରିବା ପାଇଁ, କାହିଁକିନା ସିଏ ବହୁତ ସ୍ପିଡ଼ ଅଛନ୍ତି, କାରଣ ସେ ଜଣେ ଗୁରୁ ଟିଚର, ସେ ଜଣେ ଟିଚର, ଡ୍ୟାନ୍ସ ଗୁରୁ, କିନ୍ତୁ ମୁଁ ତ ସେମିତି କିଛି ନୁହେଁ ନା। ତ ବହୁତ ଜଲ୍ଦି ଆମ ଦୁଇ ଜଣଙ୍କର ଗୋଟେ ଭଜନରେ ଆପଣମାନେ ଆମ ଦୁଇ ଜଣଙ୍କୁ ଦେଖିପାରିବେ। ତ ଚାଲନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରିଙ୍କୁଙ୍କର ଚ୍ୟାନେଲକୁ ଯାଇକି ରିଙ୍କୁ ଲାଇଭ୍ ଭିଜନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କର ବ୍ଲଗ୍ ଦେଖନ୍ତୁ ଆଉ ତାଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା ଦିଅନ୍ତୁ।
ୟା ପରେ ଭାଉଜଙ୍କ ପରେ ସାନ ଭାଉଜଙ୍କ ପାଳି ଅଛି।
ତ ସମସ୍ତେ ନାଚି ନାଚି ପୁରା ସମସ୍ତେ ଆମେ ଟୋଟାଲ ଭାବିଛୁ ସମସ୍ତେ ଗୋଟେ ଥର ଡାନ୍ସ କରିବୁ, ଆସୁ ନ ଆସୁ। ନିହାତି ନିହାତି ଆପଣମାନେ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ। ତ ଚଲନ୍ତୁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ମୋତେ ବି ଟିକେ ଟାଇମ୍ ଦିଅନ୍ତୁ, ତାକି ମୁଁ ସେ ଭିତରେ ଜଲ୍ଦି ଜଲ୍ଦି ଟିକେ ଶିଖିଯାଏ ନା। ରିଙ୍କୁ, କ'ଣ କହୁଛୁ? ଶିଖେଇ ଦେବ ନା ମୋତେ ଜଲ୍ଦି?
ନିଶ୍ଚିନ୍ତ, ପୁରା ଶିଖେଇଦେବି।
କାରଣ ମୁଁ ହାଲିଆ ହେଇଯାଉଛି।
ପୁରା train କରିଦେବି। ଆକ୍ଚୁଆଲି ଭାଉଜ କଣ ଫାଷ୍ଟ କିଛି ଶିଖିଛନ୍ତି, ବହୁତ ଆକ୍ଟିଂ ମସ୍ତ ତାଙ୍କର, କିନ୍ତୁ ଡ୍ୟାନ୍ସର ବଡି ପିକ୍ଚର ପୁରା ଚେଞ୍ଜ କରିବାକୁ ପଡ଼ିବ।
ହଁ, ନିହାତି।
ମୁଁ ତ ପୁରା ଫ୍ୟାଟ୍ ହେଇଗଲିଣି ବର୍ତ୍ତମାନ। କୋଭିଡରୁ ପୁରା ମୁଁ ପୁରା ସ୍ଲିମ୍ ଥିଲି, ଫ୍ୟାଟ୍ ହେଇଗଲି, ଏବେ ପ୍ରାକ୍ଟିସ୍ କରୁଛି। କିଛି ନାହିଁ, ଆପଣମାନଙ୍କର ଭଲ ପାଇବା ସିଓର ନିଶ୍ଚିତ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଆଉ ଆମେ ସମସ୍ତେ ବି ଭାଉଜଙ୍କର ଯୋଉ ଅଛି ଆଶା ଆଉ ଭାଇଙ୍କର ଯୋଉ ତ୍ୟାଗ ରହିଛି, ଭାଉଜଙ୍କୁ ଏତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଡ୍ୟୁଟି ସାରିକି ଆସିଛି, ଏବେ ଡାଇରେକ୍ଟ ଇଆଡ଼େ ଆସିଛି ଭାଉଜଙ୍କୁ ଦେଖା କରିବା ପାଇଁ।
ତ ସିଏ ବି ହସ୍ପିଟାଲରେ ଜବ୍ କରନ୍ତି ନା, ତ ଆସିଛନ୍ତି। ଆଉ ବାକି ଦେଖାଯାଉ, ଯେବେଠୁ ଆମର ଡାନ୍ସ ଶିଖିବା ଷ୍ଟାର୍ଟ ହେବ, ସେବେଠୁ ଆପଣମାନଙ୍କୁ ବ୍ଲଗ୍ ଦେଇ ଚାଲିବି। ବାକି ଚେଷ୍ଟା କରୁଛୁ କି ଏଇ 2-4 ଦିନ ଭିତରେ ହିଁ ଷ୍ଟାର୍ଟ କରିନେବୁ। ବାକି ଆଜି ଡେମୋ ଦେଖିବାକୁ ଆସିଥିଲେ।
Sure. ଆମେ ଡେମୋ ଦେଖିଥିଲି ଆଜି।
ଆଗକୁ ଆସିବ ଆଉ।
ଡେମୋ ଦେଖିଦେଲି, ଆଉ ତାପରେ ନେକ୍ସଟ
ଯଦି ଆପଣମାନେ ଚାହିଁବେ କି ଆପଣମାନଙ୍କୁ ଫାଷ୍ଟ ଗୋଟେ ଡ୍ୟାନ୍ସ ଭିଡ଼ିଓ ଆମେ ଦେବୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆମେ ଚେଷ୍ଟା କରିବୁ ରିଙ୍କୁଙ୍କର ମୋର ସବୁ ମ୍ୟାକ୍ସିମମ୍ ଭିଡ଼ିଓସ୍ ଆପଣମାନଙ୍କୁ ପୁରା ତ ନିହାତି।
ଠିକ୍ ଅଛି।
ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ଆଶା କରୁଛି କି ଡ୍ୟାନ୍ସ ମାନେ ତ ଆପଣମାନେ ଜାଣିଛନ୍ତି, ଏମିତି ଯେତେବେଳେ ଆଉ ମୁଁ ସେମିତି କିଛି ଶିଖିବାର ହଠାତ୍ କିଛି ପ୍ଲାନିଂ ନଥିଲା। ଏସବୁ ଯାହା ବି ଭାଇନାଙ୍କ ପାଇଁ, କାହିଁକିନା ଆପଣମାନଙ୍କୁ ସବୁବେଳେ କହିଛି, ତାଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ଆଉ ରିଙ୍କୁ ଆକ୍ଚୁଆଲି ଯିଏ ବି ମୁଁ ଶିଖାଉଛନ୍ତି, ତ କହିବାକୁ ଗଲେ ସେ ତ ଏବେ ମୋର ଡ୍ୟାନ୍ସ ଟିଚର୍ ହେଇଯିବେ। ତ ତାଙ୍କଠାରୁ ଶିଖିବି ଆଉ ଆପଣମାନଙ୍କୁ ଭିଡ଼ିଓ ବହୁତ ଜଲ୍ଦି ଟିକେ ଅପଲୋଡ଼ କରିକି ଦେବି। ତା ସହିତ ମୋତେ ବହୁତ କିଛି ଏଡ଼ିଟ୍ ବେଡ଼ିଟ୍ରେ ଶିଖିବା ପାଇଁ ବି ପଡ଼ୁଛି, ତ ଶିଖିବି। ଯେହେତୁ ଲାଇଫ୍ ଟାଇମ୍ ମୋତେ ଏଇ ବ୍ଲଗ୍ରେ ରହିବା ପାଇଁ ଅଛି, ତ ନୂଆ ନୂଆ ଏଇ ମାସ ଯାକ ଆପଣମାନଙ୍କୁ ପୁରା ଧମାକେଦାର ଭିଡ଼ିଓ ଆସିବ, କାହିଁକିନା ମାସ ସାରା ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଗୁଡ଼ା ଆଣିବି। ବନ୍ଦ କରିଦେବେ। ତ ଆଶା କରୁଛି କି ଏଇ ମାସ ସାରା ଆପଣମାନେ ଫୁଲି ପୁରା ଏନ୍ଜୟ କରିବେ ସମସ୍ତେ। ପୁରା ଦେଖିପାରୁଥିବେ ମୋ ଫେସ୍ରୁ ତ ବଢ଼ିଆ ଅଛି, ଖୁସି ଅଛି, ବିନ୍ଦାସ ଅଛି। ତା ସହିତ ମୋତେ ଭୋକ ପ୍ରବଳ ଜୋର ଲାଗିଲାଣି। ଆଜି ଆଫ୍ଟରନୁନ୍ ଟାଇମ୍ ସାରା ନା ମୁଁ ମାନେ ସେଇ ଡ୍ୟାନ୍ସ ଶିଖିବାର ସେମିତି କିଛି ନଥିଲା। ଆକ୍ଚୁଆଲି ଆମର କେବେଠୁ ପ୍ଲାନିଂ କରିଥିଲି କି ହଁ ଶିଖିବି ଶିଖିବି ହେଇକି, ତ ଆଜି ବାସ୍ ଡେମୋ ଏଇଟା, ବାସ୍ ବାସ୍ ଶିଖିବା ପାଇଁ ଗୋଟେ ଯେଉଁ ଗୋଟେ ଇଏ ଦରକାର ନା, ଇଚ୍ଛା ଦରକାର ନା, ତ ଜଷ୍ଟ ଆଜି ଟ୍ରାଏ କରିଛି। ତାପରେ ଯେବେ ଯେବେ ଶିଖିବି ତ ସେବେ ସେବେ ଆପଣମାନଙ୍କୁ ବ୍ଲଗ୍ ଆସିବ। ତାପରେ ହେଇସାରିଲା ପରେ ମୋ କଷ୍ଟ୍ୟୁମ୍ ସହିତ ମୁଁ ପୁରା ଆସିବି। ତା ସହିତ ମୁଁ ଜାଣିଲି, ଆପଣମାନେ ସମସ୍ତେ କୁହନ୍ତି, "ଦିଦି, ଆପଣ ଭଲ ଡ୍ୟାନ୍ସ କରନ୍ତି।" କିନ୍ତୁ ମୁଁ କହିବି, ଏବେ ଏଇଠି କହି ରଖିବି, ମୋ ଛୁଆବେଳେ ମୁଁ ଡ୍ୟାନ୍ସ କେଉଁଠି ବି ଟଙ୍କାଟେ ଖର୍ଚ୍ଚ କରିକି ମୁଁ ଶିଖିନି। ଆଉ ଶିଖିବା ପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୋର କନଜରଭେଟିଭ୍ ଫ୍ୟାମିଲି, ତ ଏସବୁ ଫ୍ରିଡ଼ମ୍ ମୋତେ ସେଠି ଦିଆଯାଇନି। ଡ୍ୟାନ୍ସ ଶିଖିବା, ଇଏ କରିବା, ସେ କରିବା, ଏସବୁ ଏମିତି କେବେ ଦିଆଯାଇନଥିଲା। ଯଦି ମୋ ଦିଆଯାଇଥାନ୍ତା ତ ଏତେବେଳକୁ ହୁଏତ ମୁଁ ଭଲ ଡ୍ୟାନ୍ସରଟେ ହେଇପାରିଥାନ୍ତି କି ଭଲ ଆକ୍ଟରଟେ ହେଇପାରିଥାନ୍ତି ନିହାତି। କିନ୍ତୁ କ'ଣ କରିବା, କିନ୍ତୁ ଯେଉଁଟା ମୋ ପରିବାରରୁ ପାଇଲି, ସେଇଟା ଆପଣମାନଙ୍କ ଭାଇନା ମୋତେ ଦେଇଛନ୍ତି। ଆଉ ସେଇଟା ଏଇଥିପାଇଁ ଦେଇଛନ୍ତି କି ମୁଁ ସ୍ତ୍ରୀ ହେଇକି ସବୁବେଳେ ଚେଷ୍ଟା କରିଛି, ମୁଁ ମୋର ଯାହା ବି କରିବି, ବାବୁ ଷ୍ଟପ୍ କର, ତ ଯାହା ବି କରିବି ମୁଁ ମୋର ସବୁ ଜିନିଷ ମୋ ଲିମିଟ୍ ଭିତରେ ରହିକି କରିବି। ଆଗେ ମୋର କାମ ମୋର ଫ୍ୟାମିଲି ପାଇଁ ରହିବ, ମୋ ପରିବାର ପାଇଁ ମୋର କର୍ତ୍ତବ୍ୟ ରହିବ, ଯାଇକି ମୁଁ ମୋର ଯାହା ଆଉ ମୋର ନିଜ କଥା ଚିନ୍ତା କରିବି। ତ ଆଶା କରୁଛି କି ଏଇ ମାସର ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତା ସହିତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ପୁରା ଆପଣମାନଙ୍କୁ ମନକୁ ଛୁଇଁଗଲା ଭଳି। ବାକି ଡେଟ୍ ଟୁ ଡେଟ୍ ଆସିବ, ନୁହେଁ ଯେ ସବୁଦିନ ଆସିପାରିବ। 4, 4, 5, 6, 7, ତ 8ଟା 10ଟା ଭିଡ଼ିଓ ବହୁତ ହି ବଢ଼ିଆ ଆସିବ ଆପଣମାନଙ୍କ ପାଇଁ, ପୁରା ସ୍ପେଶାଲ୍ ଭିଡ଼ିଓ। ଆଉ ଯେଉଁ ଭିଡ଼ିଓ କି ସମସ୍ତଙ୍କୁ ବହୁତ ହି ୱେଟ୍ ଥିଲା, ସେଇ ଭିଡ଼ିଓରେ ମୁଁ ସବୁକିଛି କ୍ଲିଅର୍ କରିବି। ତା ଛଡ଼ା ଆପଣମାନେ ବି ଦେଖିପାରିବେ ମୋ ରିଲେସନ୍ କାହା ସହିତ କେମିତି। ମୁଁ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଭିଡ଼ିଓ ଅଛି। ବାକି ସସ୍ପେନ୍ସରେ ଥାଉ, ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ବେଶୀ ଖୁସି ଅଛି କି ଡାନ୍ସ ଷ୍ଟେପ୍ ଗୁଡ଼ା କେମିତି କ'ଣ କରିବି, ମୋତେ ଶିଖିବା ପାଇଁ ବାସ୍ ଟିକେ ଟ୍ରାଏ କରିଥିଲି ତାଙ୍କ ସହିତ ନାଚିବା ପାଇଁ। ଶିଖିନଥିଲି ନା, ଜଷ୍ଟ ଖାଲି ଗଲୁ ଗୀତ ବଜେଇକି ଜଷ୍ଟ ସେତିକି ଟିକେ ନାଚି ଦେଇଛି। ବାକି ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ନିହାତି ଭଲସେ ଟ୍ରାଏ କଲେ ହେଇଯିବ। ତ ଚାଲନ୍ତୁ, ଆପଣମାନେ ବି ସମସ୍ତେ ଖାଇ ପିଇକି ପୁରା ସୁସ୍ଥ ଥାଆନ୍ତୁ, ପୁରା ବିନ୍ଦାସ ଥାଆନ୍ତୁ। ଆଉ ହଁ, ସବୁବେଳେ ଆପଣମାନଙ୍କୁ ଗୋଟେ କଥା କହିବି, ନିଜକୁ ଶାନ୍ତ ରଖ। ତେଣୁ ଯେତେ ଯେଉଁ କୁହନ୍ତି ନା, ଯେତେ ଖରା ହେଲେ ବି ସମୁଦ୍ରକୁ କେହି ଶୁଖେଇ ପାରେ ନା। ତେଣୁ ନିଜକୁ ଶାନ୍ତ ରଖିବାର ଅଛି। ତେଣୁ ଯେତେ ଝଡ଼ ବତାସ ଆସୁ, ଯେତେ ଯିଏ ଯାହା ବି କହୁ, ନିଜକୁ କେବେ ଭାଙ୍ଗିବାର ନାହିଁ। କାହିଁକିନା ଯେଉଁମାନେ ବି ମଝିରେ ମଝିରେ ଆମକୁ କିଛି କୁହନ୍ତି ବା କିଛି ଯେଉଁ କୁହନ୍ତି ନା, ଯେଉଁ ମିଛ ଖଚ ଇଭେନ୍ ଯାହା ବି ଆମ ନାଁରେ କୁହନ୍ତି ନା, ତ ସେଇ ସମୟ ଗୁଡ଼ାକ ଆମ ନିଜର ପରୀକ୍ଷା ବୋଲି ଭାବି ନେବା ଉଚିତ କି ଆମେ ମୋ ନିଜକୁ ଆମେ କେତେ ଚିହ୍ନିଛେ, ମୋ ପରିବାର ମୋତେ କେତେ ଚିହ୍ନିଛି। ତ ସେଇ ସବୁର ପ୍ରମାଣ ମୁଁ ଆପଣମାନଙ୍କୁ ଆଗରୁ ଦେଇସାରିଛି। ତ ସେଇ ହିସାବରେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ହୃଦୟରେ ସ୍ଥାନ ପାଇକି ମୋତେ ଆଗକୁ ଯିବାର ଅଛି। ବହୁତ ଷ୍ଟ୍ରଗଲ୍ ଆସିଗଲାଣି ମୋର ଲାଇଫ୍ରେ, ବହୁତ ଷ୍ଟ୍ରଗଲ୍। ଆଉ କେତେ ଯେ ସଂଘର୍ଷ କରିସାରିଲା ପରେ ଭଗବାନ ମୋତେ ଗୋଟେ କୁହନ୍ତି ନା, ଗୋଟେ ସଳଖ ରାସ୍ତା ଦେବେ, ସେଇଟା କାହିଁ ମୁଁ ବୁଝିପାରୁନି। ବାକି ଏତିକି କହିବି, ମୋତେ ବହୁତ ମଜା ଆସୁଛି ୟୁଟ୍ୟୁବରେ। ଏବେ ମୋତେ ଏମିତି ଭିଡ଼ିଓ ଦେବା ପାଇଁ ଇଚ୍ଛା କି ପୁରା ଦମଦାର ଭିଡ଼ିଓ ଦେବା ପାଇଁ ମୁଁ ମୋ ପରିବାର ପୁରା ୱେଟ୍ କରିଛୁ। ଆଉ I Hope କି ଆପଣମାନେ ବି ଏନ୍ଜୟ କରିବେ। ଢେର ସାରା ସ୍ନେହ। ରଶ୍ମିତା ବି ଥିବ ସେ ଭିଡ଼ିଓସ୍ ଗୁଡ଼ାକରେ, ମଜା ନେବେ ଆପଣମାନେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ଗୋଟେ ସୁନ୍ଦର ବ୍ଲଗ୍ ଦେଖାହେବି। Good night, love you all, take care.